Hello friends, good morning. Good morning ମାନେ ଏବେ ହେଇଗଲାଣି 11:45 ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଏବେ କାଜୁକୁ ଛାଣି ନେଉଛି, ତାପରେ ପିଆଜ ଛାଣିବି। ତ ଆପଣମାନେ ଜାଣିପାରୁଥିବେ କ'ଣ ଆଇଟମ୍ ହେବ। ରୋଷେଇବାସ ଷ୍ଟାର୍ଟ ହେଇଯାଇଛି, ଭାତ ଅଲରେଡ଼ି ହେଇଗଲାଣି। ତାପରେ ଏଠି ଚାଲନ୍ତୁ, ଏଠି ପିଆଜ ସବୁ କାଟି ନେଇଛି, ଆଳୁକୁ ଫ୍ରାଏ କରି ନେଇଛି। ଏଠି ସବୁ ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ବିରିୟାନୀ ମସଲା, ଏଠି ଫୁଡ଼୍ କଲର୍। ଦେଖନ୍ତୁ, କଚୁମ୍ବର ପାଇଁ, ରାଇତା ପାଇଁ ସବୁ ରେଡ଼ି। କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ସବୁ ପୁଅ ନେଇ ଆସିଛି। ଚାଲନ୍ତୁ, ମୁଁ ଆଗ ଚିକେନଟା ରୋଷେଇ କରିଦେବି। ଅଧା ବିରିୟାନୀ କରିବି ଆଉ ଅଧା ଚିକେନ ଝୋଳ। ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଇଛି, ଆସ୍ତେ ଆସ୍ତେ ହେବ। କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜକୁ ଭାଜି ନେଉଛି ଚିକେନ ପାଇଁ, ଆଉ ଏପଟେ ବିରିୟାନୀ ଚାଉଳ ପାଇଁ ମୁଁ ଛୁଙ୍କ ଦେଇଦେଇଛି। ଗୋଟା ଗରମ ମସଲା ଦେଇକି, ଗୁଜୁରାତି ଆଉ ଡାଲଚିନି ଆଉ ଗୋଟା କ'ଣ ତ ଗୋଲମରିଚ ଦେଇକି ମୁଁ ଛୁଙ୍କ ଦେଇଛି ପାଣିକୁ। ପାଣି ଗରମ ହେଇଯାଉ। ଗରମ ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ ଚାଉଳକୁ ଧୋଇକି ରଖିଛି। ଅଳ୍ପ ଚାଉଳ ଥିଲା, ତାକୁ ବନେଇଦେବି। ମୋ ପୁଅର ଫେଭରାଇଟ୍ ହେଲା ବିରିୟାନୀ, ସେଇଥିପାଇଁ ତାକୁ ବନେଇ ଦେଉଛି। ସେ ଆଜି ପଳେଇବ, ସେଥିପାଇଁ ବିରିୟାନୀ ଟିକେ ବନେଇ ଦେଉଛି, ଖାଇକି ଯିବ। ଗୋଟେ ଚିକେନ୍ ରୋଷେଇ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଫ୍ରାଏ କରିକି ରଖିଛି ପିଆଜ ଆଉ କାଜୁ। ଏପଟେ ଚିକେନକୁ ବି ମୁଁ ଧୋଇ ଧାଇକି ରଖିଛି ପୁରା ପରିଷ୍କାର କରି। ତ ସବୁ ତ ରେଡ଼ି, ଚାଲନ୍ତୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ତ କରିଦେଇଛି ଅଲରେଡ଼ି। ପିଆଜ ଭାଜି ହେଇଗଲା ପରେ ମୁଁ ପେଷ୍ଟକୁ ଦେଇଦେବି, ଭଲ ଭାବରେ କଷିଦେବି। ତାପରେ ଚିକେନ୍ ଦେବି, ଆଳୁ ଦେବି, ତାପରେ ଟିକେ କାଢ଼ିକି ରଖିବି ବିରିୟାନୀ ପାଇଁ। ଆଉ ଟିକେ ଚିକେନ୍ ଝୋଳ କରିବି। ଏଇଭଳିଆ ଚାଲିଛି ମୋର ରୋଷେଇ। ଏପଟେ ଦେଖିପାରୁଥିବେ, ପାଣି ଗରମ ହେଇ ଆସିଲାଣି। ଚାଉଳ ତ ଧୁଆ ହେଇ ରହିଛି ଅଲରେଡ଼ି। ମୁଁ ତେଲ ଦେଇକି ଛୁଙ୍କ ଦେଇଛି। ଭାତଟା ପୁରା ଝୁରଝୁରିଆ ହେବ, ସେଥିପାଇଁ ଘିଅ ଦେଲେ ବି ଚଳିଥାନ୍ତା, ତ ମୁଁ ତେଲ ଦେଇକି ଦେଇଛି ଛୁଙ୍କଟା। ଚାଲନ୍ତୁ, ହେଇଗଲା ପରେ ସବୁ ତ ରେଡ଼ି କରି ରଖିଛି। ବିରିୟାନୀ ଚାଉଳଟା ହେଇଗଲା ପରେ ମୁଁ ଛାଣି ରଖିବି। ତାପରେ ଏପଟେ କଷା ହେଇଯିବ, ତାପରେ ମୁଁ ଲେୟାର ଦେବି। ତାପରେ ବନେଇବି କଚୁମ୍ବର, ରାଇତା ସବୁ ଦହି ପକେଇକି କରିବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପାଇଁ ମସଲା ମୋର କଷା ହେଇଗଲାଣି। ଆଉ ଏଠି ଭାତ ବି ଫୁଟିଗଲାଣି ବିରିୟାନୀ ପାଇଁ। ଚାଲନ୍ତୁ, ଭଲ ଭାବରେ କଷି ନେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଇଗଲା ରେଡ଼ି ବିରିୟାନୀ ପାଇଁ ଭାତ। ଚାଲନ୍ତୁ, ମୁଁ ଏବେ ଛାଣି ନେବି ସବୁକୁ। ଚାଲିଛି ଚିକେନ୍ କଷା। ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, କଷା ହେଇନାହିଁ, କଷା ଚାଲିଛି। ଦେଖିପାରୁଥିବେ। ଆଉ ଟିକେ କଭର୍ କରିଦେବି। ଚାଲନ୍ତୁ, ମୁଁ ଆଗ ୟାକୁ ଛାଣି ନିଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାଣି ନେଲି, ପୁରା ରେଡ଼ି। ତ କଷା ହେଇଗଲା ପରେ ମୁଁ ତାକୁ ଲେୟାର ଦେବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେ ଭିତରେ ମୁଁ ତ ଦେଖେଇଛି ବିରିୟାନୀ ରେସିପି ଆଗରୁ ବି। ତ ଚାଲନ୍ତୁ, ଏବେ ମୁଁ ରାଇତା ପ୍ରସ୍ତୁତ କରିବି। କାକୁଡ଼ି ସବୁ କାଟି ନେବି। ଆଉ ଟିକେ ସିଝିଯାଉ, କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାଇତା ପ୍ରସ୍ତୁତ କରୁଛି। ତ ତା ପାଇଁ ଏଠି ଟିକେ ଲଙ୍କା କାଟି ନେଉଛି। ଏଇଟା ରାଗ ଲାଗିବ, ସେଗୁଡ଼ା କଷି ଗୁଡ଼ାକ। ତ ଏଇଠି ଦେଖିପାରୁଥିବେ, ଲଙ୍କା କାଟି ନେଲି। ସେପଟେ ବିରିୟାନୀ ପାଇଁ ବି ସବୁ ରେଡ଼ି କରିଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଦହିକୁ ବି ଦହିକି ବି ଏଇଠି ଗୋଳେଇ ଦେଇଛି। ଦେଖନ୍ତୁ, ଆଉ ଟିକେ ପତଳା କରିବା।
ସେତିକି ଥାଉନି?
ନା, ବେଶୀ ଭଲ ଲାଗିବ।
ଏତେଟା ରାଇତା କି କରିବୁ?
ତ
କୋଳା।
ଏଇଠି ଦେଖନ୍ତୁ, ପୁରା ଗୋଳେଇ ନେଲି। ତାପରେ ଏଠି ଦେଇଦେବା ଟିକେ ବିଟ ଲୁଣ, ଜଲଜିରା ବି ପଡ଼େ। ଜଲଜିରା ନା, କିଛି ଦରକାର ନାହିଁ।
ନେଇ।
ଯେତେ ପ୍ଲେନ୍ ସାଦା ଖାଇଲେ ଭଲ। କେତେ ଲୁଣ ପଡ଼ିବ କି?
ବେଶୀ ଢାଳନି, ପରେ ବଞ୍ଚ।
ଏଠି ଦେଖିପାରୁଥିବେ, ମୁଁ ଦେଇଦେଲି ବିଟ ଲୁଣ। ତାପରେ ଏଠି ଦେଇଦେବା କଞ୍ଚା ଲଙ୍କା। ତାପରେ ପକେଇବା କିଛି ଧନିଆ ପତ୍ର। ତାପରେ ଦେଇଦେବା କାକୁଡ଼ି। ପୁରା ସିମ୍ପଲ୍ ୱେରେ କରିବା, କିଛି ଆଉ ଦରକାର ନାହିଁ। କାକୁଡ଼ିକୁ ତ ମୁଁ ଆଗରୁ କିଛି ରେଡ଼ି କରିକି ଏଇଠି ଭଲ ଭାବରେ ଗୋଳେଇ ନେବା।
ବହୁତ ବଢ଼ିଆ ହେଇଗଲା।
ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର ରାଇତା। କଞ୍ଚା ଲଙ୍କା ଦେଇଦେଇଛି, ଆଉ କିଛି ଦେବା ଦରକାର ନାହିଁ। ପିଆଜ ଦେବା କି ନା? ପିଆଜ ଦେବାନି, ଆଉ ପରେ ଦେଖିବା। ଦେଖିପାରୁଥିବେ, ରାଇତା ରେଡ଼ି। ଏବେ ଚାଲନ୍ତୁ ବିରିୟାନୀ ବନେଇବା। ବିରିୟାନୀ ତ ସବୁ ରେଡ଼ି। ଏପଟେ ଦେଖିଲୁ, ଏପଟେ ଦେଖନ୍ତୁ, ଏବେ ଚିକେନ୍ ହେଇଯାଇଛି ରେଡ଼ି। ତ ପୁରା ରେଡ଼ି। ଟିକେ କାଢ଼ିବି, ତାପରେ ଗ୍ରେଭି ପାଇଁ ଟିକେ ପାଣି ଦେଇକି ତାକୁ ବସେଇବି। ଚିକେନ୍ ପୁରା ରେଡ଼ି। ଚାଲନ୍ତୁ ଏବେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ବିରିୟାନୀ। ଦେବା ଟିକେ ଗୋଲମରିଚ ଗୁଣ୍ଡ ହାଲକା ରାଗ ପାଇଁ। ତାପରେ ଦେବା ବିରିୟାନୀ ମସଲା। ତାପରେ ଦେବା ଲୁଣ। ତାପରେ ଟିକେ ହାଲକା ଫୁଡ଼୍ କଲର୍ ଦେଇଦେବା। ଆଉ ଥରେ ଲେୟାର ଦେବା। ଆଉ ଟିକେ ଚାଉଳଟା କମ୍ ସିଝିଥାନ୍ତା ବୋଧେ। ହେଇଗଲା, ଲେୟାର ଦେବା ଆଉ ଥରେ। ତାପରେ ହେଇଯିବ ଆମର ଦମ୍ ବିରିୟାନୀ ରେଡ଼ି।
ଏଠି ଅଳ୍ପ ଦେବ। ଆରେ, ଉପରେ ଟିକେ ଦେଇଥାନ୍ତ।
ଉପରେ?
ହୁଁ, ରଖିଥାଅ ଅଳ୍ପ। ହଁ, ରଖିଥାଅ। ହଁ।
ଉପରେ ହାଲକା କିଛି
ଷ୍ଟାଇଲ୍ ଗୋଟେ ଦେଖ। ସେତିକି ଉପରେ ଟିକେ।
ଗୋଲମରିଚ ଗୁଣ୍ଡ ଦେଲି, ଗୁଣ୍ଡ ଦେଇଛି, ଆଉ ରାଗ ହେଇଯିବ।
ରାଗ ହେଲେ ଭଲ ନା।
ବେଶୀ ହେଇଯିବ ଦେବନି। ଆରେ, ଇଏ ଦେବା ପାଇଁ ଭୁଲିଗଲି, ଆଜି ଲେମ୍ବୁ ଦେଇନି। ଭାବୁଛି କି ଏଇଟା ଭୁଲି ଯାଇଛି, ଭୁଲି ଯାଇଛି।
ସବୁ ଲେୟାର ଦେଇଦେବେ।
ନା, ଭୁଲିଗଲି।
କିନ୍ତୁ ସେଟା ଆରଟା ଚିପ୍ଟ।
ଏଇଠି ଦେଖ।
ଚିପୋ ସେଟା କି କାମରେ ଦେବ?
ଚାଲନ୍ତୁ, ହେଇଗଲା ଆମର ବିରିୟାନୀ ରେଡ଼ି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ବି ହେଇଗଲା ରେଡ଼ି ଆଉ ଚିକେନ୍ ଝୋଳ ପ୍ରସ୍ତୁତ ହେଇଗଲା ଗୋଟେ। ଆଉ ଏଇଠି ଦେଖିପାରୁଥିବେ, ମୋର ବିରିୟାନୀ ବି ରେଡ଼ି। ଏବେ ଦମ୍ ଦେଇଦେବା ଟିକେ। ତ ଚାଲନ୍ତୁ, ସିମ୍ ଆଞ୍ଚରେ ଟିକେ ଦମ୍ ଦେଇଦେବା। ଏଇଠି ଦେଖିପାରୁଥିବେ, ରାଇତା ବି ରେଡ଼ି। ଦେଖନ୍ତୁ, ରାଇତା ବି ପୁରା ରେଡ଼ି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲମରିଚ ଗୁଣ୍ଡ ଅଧିକା ହେଇଥିଲା, ତ ମୁଁ ଏଇ ରାଇତାରେ ପକେଇଦେଲି। ଚାଲନ୍ତୁ, ବାସନ କିଛି ଅଛି, ଏବେ ଧୋଇ ନେବି। ଏପଟେ ଚିକେନ୍ ଝୋଳ ବି ରେଡ଼ି, ସେପଟେ ବିରିୟାନୀ ବି ରେଡ଼ି, ସବୁ ଫୁଲ୍ ରେଡ଼ି। ତାପରେ ଏବେ ଖାଇବା ପିଇବା ହେବ। 1 ବାଜିଗଲାଣି। ଏବେ ବିରିୟାନୀ ବାଢ଼ିଦେବା, ଖାଇବ ଏବେ ପୁଅ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ, ତା ସହିତ ରାଇତା, ତା ସହିତ ଗ୍ରେଭି ବାଲା ଚିକେନ୍। ଏବେ ଖାଇନେବେ ଆମର ସାର୍।